Everyone, welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ଆମେ ପଢ଼େଇଥିଲେ ତୁମର ଅନ୍ତର ସୂତ୍ର, ତାପରେ ପଢ଼େଇଥିଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ତାପରେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ଏବଂ ତାପରେ ସବା ଶେଷରେ ପଢ଼ିଥିଲେ କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ଆଜି ଆମେ ତାର ଟିକେ ହାୟର ଭର୍ସନଟା ପଢ଼ିବା। ଦେଖ, ମୁଁ ହେଡ଼ିଂ ଦେଇଦେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗମାନଙ୍କର ଯୋଗଫଳ। ଆଗରୁ ତୁମେ ଡାଇରେକ୍ଟ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରୁଥିଲ 1 + 2 + 3 ଏକ୍ସେଟ୍ରା, କିନ୍ତୁ ବର୍ତ୍ତମାନ କ'ଣ କରିବ, ତାର ଟିକେ ହାୟର ଭର୍ସନଟା, ଅର୍ଥାତ୍ 1 square plus 2 square plus 3 square, ବୁଝିଲା, ଅପ୍ ଟୁ ଏନ୍ ସ୍କୋୟାର, ବୁଝିଲା? ଦେଖ କେମିତି କରିଛି ସିଏ। ତାମାନେ ମୋର ଏଠି ଏସ୍ ଏନ୍ଟାକୁ ମୁଁ ଲେଖିଦେବି ଯେଉଁଟା ମୋର ଦରକାର। ଏସ୍ ଏନ୍ ମୋର ଏଠି କେତେ ନା 1 square plus 2 square plus 3 square up to n square। ବୁଝି ହେଉଛି ପିଲା? ଦେଖ, ଏଟାକୁ ମୁଁ ଡାଇରେକ୍ଟ କାଢ଼ି ପାରିବିନି, ସେଥିପାଇଁ ମୁଁ ଗୋଟେ ଅଭେଦ ଏଠି ୟୁଜ୍ କରିବି ପିଲେ। ମନେକର ତୁମେ ଗୋଟେ ଫର୍ମୁଲା ଦେଖ, n cube minus n minus 1ର whole cube. ଏଟାକୁ ଟିକେ ସିମ୍ପ୍ଲିଫାଏ କର, n cube minus a minus Veer whole cube formula ପକ। ଇଏ କେତେ ଆସିଯିବ ନା a cube minus 3 a square b, ଅର୍ଥାତ୍ ବି ଏଠି 1 ଅଛି ତ 1 ହିଁ ରହିବ, plus 3 a b square minus 1, ବୁଝିହେଲା? କାରଣ ମାଇନସ୍ ବି କ୍ୟୁ, ବୁଝିହେଉଛି? ତ ଆକୁ ପୁଣି ଟିକେ ସିମ୍ପ୍ଲିଫାଏ କର। ଦେଖ, plus n cube minus n cube କଟିଯିବ, ତ ରେଷ୍ଟ କ'ଣ ରହିବ ନା minus into minus plus 3 n square, minus into plus minus 3 n, minus into minus plus 1, ବୁଝିହେଲା? ତାମାନେ ଏଇଟା କାହାର ଫର୍ମୁଲା ନା ୟାର। ଦେଖ, ବର୍ତ୍ତମାନ ମୁଁ ଏନ୍ ଜାଗାରେ 1 2 3 ଯାହା ବି ମୋର ଦରକାର ଭ୍ୟାଲ୍ୟୁ ନେଇକି ମୁଁ ଦେଖ ଏଟାକୁ କେମିତି ସିମ୍ପ୍ଲିଫାଏ କରୁଛି। ମନେକର ଫାଷ୍ଟ ଏନ୍ is equal to ମୁଁ 1 ନେବି, ବୁଝିହେଉଛି? ତ ଯେତେବେଳେ ଏନ୍ 1 ହେଲା ସେତେବେଳେ ଏଇଟାକୁ ଦେଖ କ'ଣ ହେବ, ଇଏ ହେବ 1ର cube minus n minus 1, ଅର୍ଥାତ୍ 1 ମାଇନସ୍ 1 0ର କ୍ୟୁ, ବୁଝିହେଲା? ସେଇ ଜିରୋ ଏକା is equal to ଇଏ କେତେ ହେଇଯିବ ନା 3 ଇଣ୍ଟୁ ଏନ୍ର ସ୍କୋୟାର, ଅର୍ଥାତ୍ 3 ଇଣ୍ଟୁ ଏନ୍ କେତେ 1, 1ର square minus 3 into n, n କେତେ 1 ପ୍ଲସ୍ 1, ବୁଝିହେଲା? ସିମିଲାରଲି ଯେତେବେଳେ ଏନ୍ ଇକ୍ୱାଲ୍ ଟୁ 2 ନେବି ସେତେବେଳେ କେତେ ଆସିଯିବ ନା 2ର cube minus n minus 1, ଅର୍ଥାତ୍ 2 ମାଇନସ୍ 1 1ର କ୍ୟୁ, ବୁଝିହେଲା? Equals to 3 into n square, ଅର୍ଥାତ୍ 2ର square, similarly 3 into 2 plus 1, ବୁଝିହେଉଛି ପିଲେ? ସେମିତି ଏଇ ଟ୍ରେଣ୍ଡଟା ତାକା ଆଗରୁ ଯେତେବେଳେ ବଢ଼ି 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 ଯିବ, ଯେତେବେଳେ ଏନ୍ ଇକ୍ୱାଲ୍ ଟୁ ଆସିବ କେତେ ନା ଏନ୍ ମାଇନସ୍ 1, ସେତେବେଳେ କ'ଣ ହେଇଯିବ ଏଇଟା ନା ଏନ୍ ମାଇନସ୍ 1ର cube minus n minus 1 minus 1, ଅର୍ଥାତ୍ ଏନ୍ ମାଇନସ୍ 2ର କ୍ୟୁ, ବୁଝିହେଉଛି? ଇକ୍ୱାଲ୍ସ ଟୁ କେତେ ଆସିଯିବ ନା 3 ଇଣ୍ଟୁ ଏନ୍ ସ୍କୋୟାର, ଅର୍ଥାତ୍ ଏନ୍ ଏଠି କେତେ ନା ଏନ୍ ମାଇନସ୍ 1ର ସ୍କୋୟାର, ବୁଝିହେଲା? Minus 3 into n minus 1 plus 1, ବୁଝିହେଉଛି? ସିମିଲାରଲି ଯେତେବେଳେ ମୁଁ ଏନ୍ ଇକ୍ୱାଲ୍ ଟୁ ଏନ୍ ନେବି ଇଏ ହେଇଯିବ n cube minus n minus 1ର cube is equal to 3 into n square minus 3 into n plus 1, ବୁଝିହେଉଛି? ଦେଖ, ବର୍ତ୍ତମାନ ଏପଟ ସାଇଡ଼ଟାକୁ LHS ନେଇଯାଅ, ଏପଟ ସାଇଡ଼ଟାକୁ RHS, ବୁଝିହେଉଛି? ଦେଖ, ଏପଟେ ମୁଁ କରୁଛି, ଦେଖ ନେକ୍ସଟ ଷ୍ଟେପଟା ହେଲେ ତମେ ଏଟା ଦେଖ, ଯେତେବେଳେ LHS ର ସବୁ ଜାଗା ମିଶାଇ ଦେବ ତମେ, ଇଏ ଆସିଗଲା ଦେଖ plus 1 cube minus 1 cube, ଇଏ ଜିରୋ ଜିରୋ ଲେଖିବା ଯାହା ନ ଲେଖିବା ସେୟା, ବୁଝିଗଲା? ସିମିଲାରଲି ଏଠି ଟୁ, ଏଟା ପ୍ଲସ୍ ଟୁ କ୍ୟୁ ଅଛି, ଏଠି ଦିଅ ମାଇନସ୍ ଟୁ କ୍ୟୁ, ବୁଝିଗଲା? ସିମିଲାରଲି କଟି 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 ଆସିବ ଲାଷ୍ଟକୁ, ଇଏ ଦେଖ ଅଛି n minus 1 cube plus n minus 1 cube minus, ଇଏ ବି ସେମିତି କଟିଯିବ ପ୍ରିଭିୟସ୍ ଟର୍ମ ସାଙ୍ଗରେ, ତ ବଞ୍ଚିଲା ପରେ କେତେ ନା କେବଳ plus n cube, implies n cube is equals to ଏ କେତେ ହେଇଗଲା? ଦେଖ ପିଲେ, କେବଳ ଏଇ ଷ୍ଟେପ୍ଟାକୁ ଦେଖ, କାରଣ ଆମେ RHS ରେ ବି ମିଶାଇବା ସେମିତି। ଏଇ ଷ୍ଟେପ୍ରୁ କେତେ କମନ୍ ଆସିବ ପିଲେ ନା ତମର ପ୍ଲସ୍ 3 କମନ୍ ଆସିବ, ଅର୍ଥାତ୍ 3 କମନ୍ ଆସିଲେ ଆଉ ରହିଲା କେତେ ନା 1 square plus 2 square plus 3 square up to n square ଆସିଯିବ। ଲେଖିଦେବି 1 square plus 2 square plus 3 square up to n square, ବୁଝିହେଉଛି? ବହୁତ ସିମ୍ପଲ୍। ସିମିଲାରଲି ଏଇ ପାର୍ଟଟାକୁ ଦେଖ, ଏଇଥିରୁ କେତେ କମନ୍ ଆସିବ ନା ମାଇନସ୍ 3, ମାଇନସ୍ 3 କମନ୍ ଆସିଲେ ଇଏ କେତେ ହେଇଯିବ ନା 1 plus 2 plus 3 up to n, 1 plus 2 plus 3 up to n। Then last ସବୁଠୁ କିଏ ରହିଲା ନା 1, ଆଚ୍ଛା, 1ଟା କେତେ ଟାଇମ୍ ଆଡ଼୍ ହେଇଛି ନା n Times, କାରଣ ମୁଁ n Times ନେଇଛି। ବୁଝିଗଲା ସମେସନ୍ଟା? ତ n Times 1 ହେଲେ କେତେ ହେବ ନା 1 ଇଣ୍ଟୁ n, ଅର୍ଥାତ୍ n plus n। ବୁଝିଗଲା? ଦେଖ, n cube is equals to ଏଠି ତୁମର କେତେ ଆସିବ ଦେଖ, 3 whole into 1 square plus 2 square plus 3 square up to n square ଅଛି, ଯେଉଁଟାକି ମୋର କ'ଣ ଦରକାର ବା ଏସ୍ ଏନ୍ ମୁଁ ନେଇଛି। ବୁଝିଲା? ତାମାନେ ମୁଁ ୟା ଜାଗାରେ କେତେ ପକେଇ ପାରିବି? S N. ତାହେଲେ ଏଇଟା ମୁଁ ଲେଖିବି କେତେ? 3 ଇଣ୍ଟୁ ଏସ୍ ଏନ୍। ବୁଝିଗଲା? ମାଇନସ୍ 3 ଇଣ୍ଟୁ ଏଗେନ୍ ଏଇ ପାର୍ଟଟାକୁ ଦେଖ, ଇଏ କେତେ ଅଛି ନା 1 plus 2 up to n ଜାଗା ଆଡିସନ୍ ହେଇକି ଅଛି, ଅର୍ଥାତ୍ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ, ଯାହାର ଫର୍ମୁଲା ଆମର କ'ଣ ଥିଲା? N whole into n plus 1 divided by 2। ବୁଝିଗଲା? ଦେନ୍ ଏନ୍ କୁ ଏନ୍। ବୁଝିଗଲା? ବହୁତ ସିମ୍ପଲ୍ ପିଲେ ପୁରା। ଦେଖ, ଇଏ ତାପରେ କ'ଣ ହେଇଯିବ ନା ମୋର ଏସ୍ ଏନ୍ଟା ଦରକାର, ଅର୍ଥାତ୍ ମୁଁ 3 ଏସ୍ ଏନ୍ଟାକୁ ଗୋଟେ ପଟେ ରଖିଲି, 3 ଇଣ୍ଟୁ ଏସ୍ ଏନ୍। ବୁଝିଗଲା? ଦେନ୍ ଏନ୍ କ୍ୟୁବ୍ ମାଇନସ୍, ଏପଟେ ପ୍ଲସ୍ ଏନ୍ ଅଛି, ଏପଟକୁ ଆସିଲେ ମାଇନସ୍ ଏନ୍ ହେଇଗଲା। ବୁଝି ହେଉଛି? Minus 3 by 2 whole into n whole into n plus 1। ବୁଝି ହେଉଛି? ଦେଖ, ନେକ୍ସଟ ଷ୍ଟେପ୍ଟା ଏପଟେ ଦେଖ ମୁଁ କରୁଛି, ଏତିକି ନୋଟ୍ କରିଦିଅ। ମଝିରେ ମଝିରେ ଭିଡ଼ିଓ ପଜ୍ କରିକି ନୋଟ୍ କରିପାରିବ ତମେ। ଦେଖ, ତା ନେକ୍ସଟ ଷ୍ଟେପ୍ଟା ମୋର ଏସ୍ ଏନ୍ ଦରକାର। ସୋ ମୁଁ ଏପଟେ ଲେଖିଲି କେତେ ନା 3 into S n is equals to, ଏଠି ଦେଖ ପିଲେ, ଏଠି ଏନ୍ କମନ୍ ନେଇଗଲେ ଇଏ କେତେ ହେଇଯିବ ନା ଏନ୍ ସ୍କୋୟାର ମାଇନସ୍ 1। ବୁଝିଗଲା? Minus 3 by 2 n whole into n plus 1। ବୁଝି ହେଉଛି? ଏଗେନ୍ ସିମ୍ପ୍ଲିଫାଇ କର, ଏନ୍ ହୋଲ୍ ଇଣ୍ଟୁ ଏଠି ଦେଖ ଏନ୍ ସ୍କୋୟାର ମାଇନସ୍ 1, ୱାନ୍ଟାକୁ ମୁଁ ୱାନ୍ ସ୍କୋୟାର ବି ଲେଖିପାରିବି, ଅର୍ଥାତ୍ a square minus b square formula ହେଇଗଲା କେତେ ନା a plus b whole into a minus b, ଅର୍ଥାତ୍ n plus 1 whole into n minus 1 minus 3 by 2 whole into n whole into n plus 1 ରହିଲା। ଦେଖ, ବର୍ତ୍ତମାନ ଦୁଇଟାକ ଟର୍ମରୁ ମୁଁ କେତେ କମନ୍ ନେବି ନା ଏନ୍ ପ୍ଲସ୍ 1 କମନ୍ ନେବି, n whole into n plus 1 common ଯାଇପାରିବ। ଦେଖ, ସୋ ମୁଁ ଯଦି n whole into n plus 1 common ନେବି, ତାହେଲେ ଇଏ କେତେ ହେଇଯିବ ନା n minus 1 minus 3 by 2। ବୁଝିହେଲା? ଦେଖ, ୟାକୁ ପୁଣି ସିମ୍ପ୍ଲିଫାଇ କଲେ ଇଏ ହେଇଯିବ n whole into n plus 1, again ଇଏ ହେଇଯିବ 2n minus 2 plus 3। Sorry, ଦେଖ ପିଲେ, ଏଠି ମୁଁ ଗୋଟେ ଭୁଲ କରିଦେଇଛି, ଛୋଟ ମିଷ୍ଟେକ୍ ଗୋଟେ। ଏଇଟା ଦେଖ, ଏପଟେ ଅଛି ମାଇନସ୍ 3, ଏପଟେ ଆସିଲେ ପ୍ଲସ୍ 3 ହେଇଯିବ। ବୁଝିଲା? ପ୍ଲସ୍ 3 ବାଇ 2 ଏଇଟା ହେବ। ସୋ ଇଏ କେତେ ହେଇଗଲା ନା ପ୍ଲସ୍ 3 ବାଇ 2, ଅର୍ଥାତ୍ ଇଏ ହେଲା 2n minus 2 plus 3। ବୁଝିହେଲା? ଡିଭାଇଡେଡ଼ ବାଇ 2। ତାମାନେ ୟାକୁ ପୁଣି ସିମ୍ପ୍ଲିଫାଇ କଲେ କେତେ ହେଇଯିବ ନା n whole into n plus 1 whole into ଏ ଦେଖ ଅଛି 2n minus 2 plus 3 plus 1 whole divided by 2। ବୁଝିହେଲା? ତ ଫାଇନାଲ ଷ୍ଟେପ୍ଟା ଆମର ଆନ୍ସର କେତେ ଆସିବ, ଯେଉଁଟାକି ମୋର ଦରକାର ଏସ୍ ଏନ୍ ନା S n is equals to, S n is equal କେତେ ଆସିବ ନା ଏପଟେ 3ଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଡିଭାଇଡ଼ ହେଇଯିବ, ଅର୍ଥାତ୍ 2 ଇଣ୍ଟୁ 3 6, ଅର୍ଥାତ୍ କେତେ ହେଇଯିବ ଦେଖ ଏଟା n whole into n plus 1 whole into 2n plus 1 divided by 6, which is my required answer। ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ବି ଲଙ୍ଗ କ୍ୱେଶ୍ଚିନ୍ ପକେଇ ପାରିବ ତୁମର ଏକ୍ଜାମରେ। ଏଟାକୁ ବଢ଼ିଆ ସେ ନୋଟ୍ କରିଦିଅ। ଦେଖିବା, ନେକ୍ସଟ ପାର୍ଟକୁ ଯିବା। ୟା ପରେ ତମର ବର୍ଗ ପଢ଼ି ସାରିଲା ପରେ ତାଠୁ ଆଉ ଟିକେ ହାୟର ଭର୍ସନ ଜଷ୍ଟ ନା କ'ଣ ନା ଘନ। ବୁଝିହେଲା? ଦେଖିବା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନମାନଙ୍କର ଯୋଗଫଳ। ବୁଝିହେଉଛି? ଦେଖିବା କ'ଣ ଅଛି। ଦେଖ ପିଲେ, ଇଏ ବି ତମେ ଡାଇରେକ୍ଟ କାଢ଼ି ପାରିବନି, ଆକୁ ବି ଗୋଟେ ଅଭେଦ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତ ଏଇଟା ଜାଣିଛ ବି ପିଲେ, ଏଇଟ୍ଥ କ୍ଲାସ୍ର ଫର୍ମୁଲା। ତମର ଗୋଟେ ଫର୍ମୁଲା ଥିଲା କ'ଣ ନା ଏ ପ୍ଲସ୍ ବି ର whole square minus a minus b ର whole square is equals to 4ab formula ସମସ୍ତେ ଜାଣିଥିବ। ତ ମୁଁ ଏଇ ଫର୍ମୁଲାକୁ ୟୁଜ୍ କରିବି। ଦେଖ, ଫାର୍ଷ୍ଟ ମୁଁ ଲେଖିଦେବି ଏସ୍ ଏନ୍। ଏସ୍ ଏନ୍ ମୋର କେତେ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନମାନଙ୍କର ଯୋଗଫଳ, ଅର୍ଥାତ୍ 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube up to N ର କ୍ୟୁବ୍। ଏଇଟା ହେଲା ମୋର କ'ଣ ନା ଏସ୍ ଏନ୍। ଆଚ୍ଛା, ମୁଁ ବର୍ତ୍ତମାନ ଯେଉଁ ଅଭେଦଟା ପ୍ରୟୋଗ କରିବି, ଦେଖ, ମନେକର ମୁଁ ନେଲି a is equal to r and b is equal to 1, ଅର୍ଥାତ୍ r plus 1 ର whole square minus r minus 1 ର whole square is equal to କେତେ ହେଇଯିବ ମୋର? 4r ହେବ, କାରଣ ବିଟା 1 ଅଛି। ବୁଝିହେଲା ତ? ଦେଖ, ବର୍ତ୍ତମାନ ମୁଁ ଯଦି ବୋଥ୍ ସାଇଡ଼୍ରେ ଆର୍ ସ୍କୋୟାର ମଲ୍ଟିପ୍ଲାଏ କରିବି, କ'ଣ କରିବି ନା ମଲ୍ଟିପ୍ଲାଏ ବା ଗୁଣନ ଆର୍ ସ୍କୋୟାର। ବୁଝିହେଲା? ବୋଥ୍ ସାଇଡ଼୍ରେ ମୁଁ ଆର୍ ସ୍କୋୟାର ଗୁଣନ କରିବି, ତ ଇଏ କେତେ ହେଇଯିବ ନା r square whole into r plus 1 ର whole square minus r minus 1 ର whole square into r square is equal ଇଏ କେତେ ହେଇଯିବ? ଦେଖ ପିଲେ, 4r ଅଛି, ଆର୍ ସ୍କୋୟାର ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? 4r cube. ବୁଝିହେଲା? ବର୍ତ୍ତମାନ ତମେ ଆର୍ ଜାଗାରେ ରିପ୍ଲେସ୍ କରିବ କେତେ? 1 ନେବ, 2 ନେବ, 3 ନେବ, ଅପ୍ ଟୁ ଏନ୍ ଜାଗା ନେବ। ଦେଖ, ପ୍ରୋସିଜରଟା କ'ଣ ଆସିବ ତମର ଏପଟେ। ଯେତେବେଳେ ମୁଁ r is equal to 1 ନେବି, ସେତେବେଳେ କ'ଣ ହେବ ନା ପିଲେ, ଏଇଟା କେତେ ହେବ ଦେଖ, 1ର square into r plus 1, ଅର୍ଥାତ୍ 1 ପ୍ଲସ୍ 1, 2ର ସ୍କୋୟାର ମାଇନସ୍ r minus 1 ଅଛି, ଅର୍ଥାତ୍ 1 ମାଇନସ୍ 1, 0ର ସ୍କୋୟାର ଇଣ୍ଟୁ ଆର୍ ସ୍କୋୟାର, ଅର୍ଥାତ୍ 1ର ସ୍କୋୟାର। ବୁଝିହେଲା? Is equals to 4 into 1ର cube. Similarly ଯେତେବେଳେ ମୁଁ r is equal to 2 ନେବି, ସେତେବେଳେ କ'ଣ ହେଇଯିବ ଇଏ ନା 2ର square into 2 plus 1, 3ର square minus r minus 1, 2 minus 1 କେତେ ନା 1ର ସ୍କୋୟାର ଇଣ୍ଟୁ 2ର square is equals to 4 into r cube, ଅର୍ଥାତ୍ 2ର cube. Similarly r is equal ମୁଁ ଯେତେବେଳେ 3 ନେବି, ଇଏ କେତେ ହେଇଯିବ ନା 3ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର ମାଇନସ୍ ଏପଟେ 3 ଅଛି, 3 ମାଇନସ୍ 1 କେତେ ଆସିଯିବ ନା 2ର ସ୍କୋୟାର ଏଗେନ୍ 3ର square is equals to 4 into 3ର cube. ବୁଝିହେଉଛି? Very simple. Similarly ଏଇ ଟ୍ରେଣ୍ଡଟା ଯେତେବେଳେ କଣ୍ଟିନ୍ୟୁ କରିବ, ଅପ୍ ଟୁ କୋଉ ଜାଗା ଯିବ ନା ଆର୍ is equal ମୁଁ ମନେକର ନେବି n minus 1। ବୁଝିହେଲା? ଦେଖ, ଇଏ କେତେ ହେଇଯିବ ନା n minus 1ର ସ୍କୋୟାର ଇଣ୍ଟୁ n ର ସ୍କୋୟାର ମାଇନସ୍ n minus 2 ହେଇଯିବ ପିଲା ଏଠି, କାରଣ r is equal ମୁଁ ନେଇଯିବି n minus 1, again minus 1 କରିବି ଯେତେବେଳେ n minus 2 ର ସ୍କୋୟାର ଇଣ୍ଟୁ ସେ ଏକା n minus 1 ର ସ୍କୋୟାର। ବୁଝିହେଲା? ଇଏ କେତେ ହେଇଯିବ ନା 4 ଇଣ୍ଟୁ n minus 1 ର କ୍ୟୁବ୍, କାରଣ ଏପଟା କ୍ୟୁବ୍ ଅଛି, ଆର୍ କ୍ୟୁବ୍ ଅଛି। ବୁଝିହେଲା? ସିମିଲାରଲି ଲାଷ୍ଟଲି ମୁଁ ଯେତେବେଳେ r equal to n ନେବି, ସେତେବେଳେ କେତେ ହେଇଯିବ ନା n square into n plus 1 ର ସ୍କୋୟାର ମାଇନସ୍ ଇଏ କେତେ ହେଇଯିବ ଦେଖ, n minus 1 ର square into n square is equals to 4n cube. ବୁଝିହେଲା? ବର୍ତ୍ତମାନ ସେମ୍ ପ୍ରୋସେସ୍, ଏପଟଟାକୁ ନେଇଯାଅ LHS, ଏପଟଟାକୁ ନେଇଯାଅ RHS। ବୁଝିହେଉଛି? ଦେଖ, ନେକ୍ସଟ ଷ୍ଟେପଟା ଏପଟେ କରୁଛି। ଦେଖ, ଇଏ କେତେ ହେଇଯିବ? ଦେଖ ପିଲା, ଏଠି ଗୋଟେ କଟି ଯାଉଛି। ଏଠି ଦେଖ, plus 1 square into 2 square, ଏପଟେ ଅଛି minus 1 square into 2 square। ଇଏ ତ 0 into something is equal to 0। Again ଇଏ ଦେଖ ଅଛି plus 2 square into 3 square, ଇଏ ଅଛି minus 2 square into 3 square। So ଏମିତି ସିରିୟଲି କଟି କଟି ଯିବ। ସୋ ଲାଷ୍ଟଲି କେତେ ରହିବ? ଏଠି ବି ଦେଖ କଟି ଯାଉଛି, n minus 1 square into n square, ଏଠି ବି ଅଛି n minus square into n square। So ଏ ସବୁ କଟିଗଲା ପରେ ଲାଷ୍ଟଲି ଆମର କେତେ ରହିବ ନା n square into n plus 1 whole square, ଅର୍ଥାତ୍ n square whole into n plus 1 ର whole square is equals to ଏପଟେ ମୋର କେତେ ରହିଲା ନା 4 କମନ୍ ଆସିଲେ ହେରି ଆଉ କେତେ ରହିଲା ଦେଖ ନା 1 cube plus 2 cube plus 3 cube up to କେତେ ଅଛି ନା n cube। ଏଠି ଦେଖ, ଏଇ ଯେଉଁ ରହିଲା 1 cube plus 2 cube plus 3 cube plus n cube, ଏଇଟା ମୁଁ କେତେ ନେଇଛି ନା ଏସ୍ ଏନ୍, ଯେଉଁଟାକି ମୋର ଦରକାର। ତାମାନେ ମୁଁ ଏଇଟା କେତେ ଲେଖିପାରିବି? N square whole into n plus 1 ର whole square is equals to 4 into ୟା ଜାଗାରେ ମୁଁ କେତେ ପକେଇ ପାରିବି? ଏସ୍ ଏନ୍ ପକେଇ ପାରିବି। ବୁଝିହେଲା? ଆଚ୍ଛା, ମୋର ଦରକାର କେତେ? S N. ତାମାନେ S n is equals to 4ଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ବୁଝିହେଉଛି? N whole into n plus, sorry, n square whole into n plus 1 ର whole square divided by 4। ଇଏ ହେଲା ତମର ମେନ୍ ଫର୍ମୁଲା। ଆକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେଲେ ଦେଖ ପିଲେ କ'ଣ ହେବ ନା S n is equals to n whole into n plus 1 divided by 2 ର ହୋଲ୍ ସ୍କୋୟାର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଗୋଟେ କଥା ପାଇଁ କହୁଛି ନା ଦେଖ, ଆମର ଫାଷ୍ଟ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ ଥିଲା? N whole into n plus 1 divided by 2 ଥିଲା।
ତାମାନେ ଯେତେବେଳେ ଆମେ ତାର ଘନତା ନେଇଯାଉଛେ, ସେତେବେଳେ କ'ଣ ହେଉଛି ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳର ସ୍କୋୟାର ହେଇଯାଉଛି। ବୁଝିହେଉଛି? ଇଏ ବି ତମର ସର୍ଟ କ୍ୱେଶ୍ଚିନ୍ ଆସିପାରେ ଡାଇରେକ୍ଟଲି ଆନୁଆଲ ଏକ୍ଜାମରେ। ଏଟାକୁ ବଢ଼ିଆ ସେ ନୋଟ୍ କରିଦିଅ। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଅଛି। ଗୋଟେ କୋଶ୍ଚିନ୍ କରିବା ପିଲେ ତମର ବହିର। ସରି, ୟା ପରେ ଅଛି ସିଗ୍ମା ଚିହ୍ନ ବା ସିଗ୍ମା ନୋଟେସନ୍। ଦେଖ ଇଏ କ'ଣ କହୁଛି, ଇଏ ବି ଇମ୍ପୋର୍ଟାଣ୍ଟ ଗୋଟେ। ଦେଖ, ସେ କହୁଛି କି ସୁବିଧା ସକାଶେ କେତେ ଗୁଡ଼ିଏ ପଦମାନଙ୍କର ସମଷ୍ଟିକୁ ସଂକ୍ଷେପରେ ଗ୍ରୀକ୍ ଅକ୍ଷର ସିଗ୍ମା ବ୍ୟବହାର କରାଯାଇ ପ୍ରକାଶ କରାଯାଏ। ସପୋଜ ମନେକର ମୁଁ ଲେଖୁଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ମାନେ କେତେ ନା 1 + 2 + 3 up to n ଲେଖୁଛି। ଏଟାକୁ ମୁଁ କେମିତି ଲେଖିପାରିବି ସିଗ୍ମା ୟୁଜ୍ କରିକି ନା ସିଗ୍ମା ଅର୍ଥ ପିଲା ସମେସନ୍ ବା ଯୋଗଫଳ, ସିଗ୍ମା ଏନ୍ ଲେଖିପାରିବି। ଏହା ଅର୍ଥ କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। ତ ଏଇଟା ଆମର ଆନ୍ସର କେତେ ବାହାରିଥିଲା ନା n whole into n plus 1 divided by 2। Similarly ଯେତେବେଳେ ମୁଁ ଲେଖୁଥିଲି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣ ଅଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେଉଥିଲା ନା 1 + 3 + 5 up to n। କିମ୍ବା ମୁଁ ଯଦି ଆର ସ୍କୋୟାର ବି ନେଇଯିବି, ଦେଖ ଆହୁରି ସିମ୍ପଲ୍ ହେବ ତମକୁ ବୁଝିବାକୁ। 1 square plus 2 square plus 3 square up to n square। ସେତେବେଳେ ମୁଁ ତାକୁ କେତେ ଲେଖିବି ନା ସମେସନ୍ ଏନ୍ ସ୍କୋୟାର ବା ସିଗ୍ମା ଏନ୍ ସ୍କୋୟାର। ବୁଝିହେଉଛି? ସିଗ୍ମା ମାନେ ଯୋଗଫଳ ବା ସମେସନ୍। ତ ଏଇଟା ଆମର ଫର୍ମୁଲା କେତେ ବାହାରିଥିଲା ନା n whole into n plus 1 whole into 2n plus 1 divided by 6। ବୁଝିହେଲା? ସିମିଲାରଲି କ୍ୟୁବଟାକୁ ବି ମୁଁ ଲେଖିପାରିବି କେତେ ନା 1 cube plus 2 cube plus 3 cube up to n cube। ୟାକୁ ମୁଁ କେତେ ଲେଖିପାରିବି ନା ସମେସନ୍ ବା ସିଗ୍ମା ଏନ୍ କ୍ୟୁବ୍। ଆମର ଏଇଟା ବି କେତେ ବାହାରିଥିଲା ନା n whole into n plus 1 divided by 2ର whole square। ବୁଝିହେଲା? ଇଏ ତିନିଟା ଫର୍ମୁଲା ତୁମର ଚାରିଆଡ଼େ ଆପ୍ଲାଏ ହେବ, ୟାକୁ ପୁରା ବାଇ ହାର୍ଟ କର। ନେକ୍ସଟ ଗୋଟେ ପ୍ରୋବ୍ଲେମରେ ୟୁଟିଲାଇଜ୍ କରିବା ଆମେ ଏ ଫର୍ମୁଲାଟାକୁ। ଦେଖ, ଗୋଟେ ଉଦାହରଣ କରିବା, ଉଦାହରଣ 11 ବା ଏକ୍ଜାମ୍ପଲ୍ 11। ସେଇ ଫର୍ମୁଲାକେ ୟୁଜ୍ କରିକି ଯେଉଁ ପ୍ରିଭିୟସ୍ ତିନିଟା ଫର୍ମୁଲା ଦେଇଥିଲି। ସେ ଦେଇଛି କି ଫାର୍ଷ୍ଟ ଗୋଟେ ସିରିଜ୍ ଦେଇଛି, ତାର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ସିରିଜଟା କ'ଣ ଦେଖ ପିଲେ ନା 1 into 2 plus 2 into 3 plus 3 into 4 up to n into n plus 1। ବୁଝିହେଲା? ଦେଖ ପିଲେ, ଏହାର ଯେଉଁ କହିଛି ମୁଁ ଏଇଟା କେତେ ବା ଏ ଯୋଗଫଳଟା କେତେ ନିର୍ଣ୍ଣୟ କରିବାକୁ ମୁଁ କହିଛି। ଆଚ୍ଛା ଦେଖ, ଏଇ ଯେଉଁ ତୁମକୁ ମୁଁ କହିଛି, ମନେକର ଏଇଟା ଗୋଟେ ଏପି ବୋଲି ଭାବ, ତ ଏଇଟା କେତେ ହେଇଯିବ ନା T1, ଇଏ ହେଇଯିବ T2, T3 up to ଇଏ କେତେ ଆସିଗଲା TN। ଆଚ୍ଛା, ଗୋଟେ ଏପିର ଯୋଗଫଳ ମାନେ କ'ଣ? ତାର ସମସ୍ତ ବା ତାର ସବୁ ଯାକ ପଦର ଯୋଗଫଳ। ଅର୍ଥାତ୍ ମନେକର ମୁଁ ଲେଖିବି ସମେସନ୍ ଅଫ୍ TN, ଏଇଠି ଲେଖିବି, କିଛି ଭୁଲ ହେବନି। କାରଣ ମୁଁ ସେଠି ଲେଖୁଥିଲି କ'ଣ, ଯେତେବେଳେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ ଲେଖୁଥିଲି? 1 + 2 + 3 up to n ଥିଲା। ତ ମୁଁ ଆକୁ କେମିତି ଲେଖିପାରୁଥିଲି ନା ସମେସନ୍ ଅଫ୍ ଏନ୍। ବା ଏଇଟା ମୁଁ ଯଦି ତାକୁ ଟର୍ମ ହିସାବରେ ପରିପ୍ରକାଶ କରିବି କେତେ ହେଇଯିବ ନା T1, T2, T3, ଏ ଆସୁଥିଲା କେତେ TN। ବା ମୁଁ ଏଟାକୁ କେତେ ଲେଖିପାରିବି? ସମେସନ୍ ଅଫ୍ TN। ବୁଝିହେଉଛି? Very simple. ତ ଏଠି TN ଟା ମୋର କେତେ ଆସିଯିବ ନା ସମେସନ୍ ଅଫ୍ TN ଜାଗାରେ ମୁଁ କେତେ ପକେଇ ପାରିବି ଏଠି ନା n whole into n plus 1। ବୁଝିହେଲା? ବର୍ତ୍ତମାନ ଦେଖ, ଆକୁ ଆଉ ଟିକେ ସିମ୍ପ୍ଲିଫାଏ କର। ସମେସନ୍ ଅଫ୍ n into n କେତେ ଆସିଗଲା? N square. N into 1 କେତେ? n। ଆକୁ ସେପାରେଟ୍ କରିଦେଲେ ଇଏ କେତେ ହେଇଯିବ ନା ସମେସନ୍ ଅଫ୍ ଏନ୍ ସ୍କୋୟାର ବା sigma n square plus summation of n ବା ସିଗ୍ମା ଏନ୍। ଆଚ୍ଛା, ବର୍ତ୍ତମାନ ସମେସନ୍ ଅଫ୍ ଏନ୍ ସ୍କୋୟାରର ଫର୍ମୁଲା କେତେ ଥିଲା? N whole into n plus 1 whole into 2n plus 1 divided by 6 plus summation of n ର ଫର୍ମୁଲା କେତେ ଥିଲା ବା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ କେତେ ଥିଲା? N whole into n plus 1 divided by 2। ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କରିଦିଅ।
ଦୁଇ ଜାଗାରୁ ଲସାଗୁ କେତେ ଯିବ? 6। ତ 6ରେ 6ଟା 1 ଟାଇମ୍ସ ଅଛି, 1 ଇଣ୍ଟୁ ସମଥିଙ୍ଗ ସେଇ 1 n whole into n plus 1 whole into 2n plus 1, ବୁଝିହେଲା? ପ୍ଲସ୍ 6ରେ 2ଟା କେତେ ଟାଇମ୍ ଅଛି? 3 ଟାଇମ୍ସ ଅଛି। 3 whole into, sorry, 3 into n whole into n plus 1। Visible ହେଉଛି? ଦେଖ, ସେ ଲାଷ୍ଟ ଷ୍ଟେପ୍ଟା ଏପଟେ କରିଦେଉଛି ଡାଇରେକ୍ଟ। ଏଠୁ ପିଲା ତମର କେତେ କମନ୍ ଆସିବ ନା n whole into n plus 1 common ଆସିପାରିବ। ଦେଖ, ମୁଁ ନେଇଗଲି n whole into n plus 1 common ନେଇଗଲେ, ଏପଟେ ରହିଲା କେତେ ନା 2n plus 1 plus 3, ବୁଝିହେଲା? ଡିଭାଇଡେଡ୍ ବାଇ 6, ବୁଝିହେଉଛି? 2n plus 1 plus 3 ଆସିବ। ତାମାନେ ଆକୁ ସିମ୍ପ୍ଲିଫାଏ କରିଦେଲେ କେତେ ଆସିବ ଆମର final answer? N whole into n plus 1 whole into 2n plus 4 ହେଇଯିବ। ଏଠି ଦେଖ, 3 ପ୍ଲସ୍ 1 କେତେ? 4, ଡିଭାଇଡେଡ୍ ବାଇ 6। ଏଗେନ୍ ଏଇ ଦୁଇଟାରୁ 2 ବି କମନ୍ ଆସିପାରିବ। ତ ବୋଥ୍ ସାଇଡ଼୍ରୁ ମୁଁ ଯଦି 2 ନେଇଯିବି, ଦେଖ, ଇଏ ଆସିଗଲା 2n whole into n plus 1 whole into n plus 2 divided by 6। 2କୁ 6 3ରେ କଟିବ। ସୋ ଆମର ଫାଇନାଲ୍ ଆନ୍ସର୍ କେତେ ଆସିବ? ଆମର ଫାଇନାଲ୍ ଆନ୍ସର୍ ଆସିଯିବ କେତେ ନା n whole into n plus 1 whole into n plus 2 divided by 3। ଦେଖ, ଆନ୍ସର୍ ଆସିଛି ନା ନାହିଁ, ମ୍ୟାଚ୍ କର। ବାସ୍, ଠିକ୍ ଅଛି। ସୋ ଆଜିର କ୍ଲାସ୍ ପାଇଁ ଏତିକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ତୁମକୁ। ଆଜିକା ଡେଟ୍ରେ ପିଲେ ଜାଣିଛ ତୁମେ, ନଲେଜ୍ ହିଁ ସବୁ କିଛି ବା knowledge is the power simply କହିବାକୁ ଗଲେ। ସୋ ଏଇଭଳି ପୁଣି ଲକଡାଉନ୍ ଚାଲିଛି, କୌଣସି ବି କଲେଜ ସ୍କୁଲ ଖୋଲା ନାହିଁ। ତ ଲକଡାଉନରେ ଘରେ ବସି ବସି ବୋରିଂ ହେବା ଅପେକ୍ଷା ଆମକୁ କିଛି ଜ୍ଞାନ ଆହରଣ କରିବାଟା ତାଠୁ ଆଉ ଭଲ ଜିନିଷ। ସୋ ଏମିତି କେସ୍ରେ ମୋର ଜଣେ ସାଙ୍ଗ, ସେ ମୋ ନିଜ ପ୍ଲସ୍ ଟୁର ସାଙ୍ଗ, ମକରଧ୍ୱଜ ବେହେରା ତା ନାଁ। ସେ ଗୋଟେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆମ ପାଠଶାଳା। ସେ ସେଥିରେ ବହୁତ ଅନନୋନ୍ ଫ୍ୟାକ୍ଟ କହୁଛି, ଯେଉଁଟାକି ତୁମେ ଜାଣିନଥିବ, କେଉଁ ବହିରେ ବି ପଢ଼ିନଥିବ। ତା ଚ୍ୟାନେଲ୍ ବହୁତ ବଢ଼ିଆ ଭିଡ଼ିଓ, ସେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ପରିଶ୍ରମୀ ବି। ସମସ୍ତେ ତା ଚ୍ୟାନେଲକୁ ସପୋର୍ଟ କର, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତା ସାଙ୍ଗେ ସାଙ୍ଗେ ଆମ ଭିଡ଼ିଓ ବି ଦେଖ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ମୁଁ ତା ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେଇଛି। ମନେ ରଖ, ଚ୍ୟାନେଲ୍ ନା ଆମ ପାଠଶାଳା। Okay, thanks.